ରାୟଗଡ଼ା ଜିଲ୍ଲାରେ ମାଟିରେ ଗଣେଶ ମୂର୍ତ୍ତି ତିଆରି ପାଇଁ ପ୍ରସିଦ୍ଧ ଅମଳାଭଟା ଗାଁ। ପାର୍ବଣ ଋତୁ ଆସିଲେ ମୂର୍ତ୍ତି ନେବା ପାଇଁ ଏଠାରେ ପଡ଼ୋଶୀ ଆନ୍ଧ୍ର ଓ ବିଭିନ୍ନ ଜିଲ୍ଲାରୁ ଗ୍ରାହକଙ୍କ ଭିଡ଼ ଜମିଥାଏ। ତେବେ ବଜାରକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ତିଆରି ମୂର୍ତ୍ତି ଆସିବା ପରେ ଏବେ ମାଟି ମୂର୍ତ୍ତିର ଚାହିଦା କମିଛି। ତଥାପି ମାଟିରେ ଗଣେଶ ମୂର୍ତ୍ତି ନିର୍ମାଣ ସହ ସେଥିରେ ପ୍ରାକୃତିକ ରଙ୍ଗ ଦେଇ ପରିବେଶ ସୁରକ୍ଷା ବାର୍ତ୍ତା ଦେଉଛନ୍ତି ଏଠାକାର କାରିଗର।
ଦିନ କେଇଟା ପରେ ବିଘ୍ନ ବିନାଶଙ୍କ ଗଣପତିଙ୍କ ପୂଜା। ଏହା ପୂର୍ବରୁ ମାଟିର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛି କଳାକାର। ଏ ହେଲା ମାଟିରେ ଗଣେଶ ମୂର୍ତ୍ତି ନିର୍ମାଣ ଲାଗି ପ୍ରସିଦ୍ଧ ରାୟଗଡ଼ା ଜିଲ୍ଲାର ଅମଳାଭଟା ଗାଁ। 3 ମାସ ପୂର୍ବରୁ ଗ୍ରାମର ପ୍ରାୟ 30ରୁ ଅଧିକ ପରିବାର ଗଣେଶ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ନ୍ତି। ଗ୍ରାହକଙ୍କ ଚାହିଦା ଅନୁସାରେ ଦଶ ଅବତାର ଗଣେଶ, ସମ୍ପଦା, ସିଦ୍ଧି ଗଣେଶ, ବିଶେଷ କରି ଶିବଲିଙ୍ଗଧାରୀ ଗଣେଶ ନିର୍ମାଣ କରିଥାନ୍ତି କଳାକାର। କେବଳ ରାୟଗଡ଼ା ଜିଲ୍ଲା ନୁହେଁ, ମାଟିର ଗଣେଶ ମୂର୍ତ୍ତି ନିର୍ମାଣ ଲାଗି ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବି ଏହି ଗାଁର ରହିଛି ପ୍ରସିଦ୍ଧି।
ଆମ ପୂର୍ବଟା ଆମ ରାଜା ପାଖରେ ଆମର ବାପା ଆଗରେ କଲୁ, ଆମ ରାଜାମାନେ କଲୁ, ତାଙ୍କର ପରେ ଆମେ କରୁଛନ୍ତି, ଆମର ପରେ ଆମର ପିଲାମାନେ ଶିଖେଇଲେ। ଏଟା ନୂଆ ନୂଆ ଦଶ ଅବତାର ବୋଲେ ସେଟା ତିନିଟା ଛଅଟା ହାତରେ ତିଆରି ହେବାଟା ମୂର୍ତ୍ତି ଗୋଟେ। ସବୁ ସମ୍ପଦ ଗଣେଶ, ସିଦ୍ଧି ଗଣେଶ, ସେଟା ସବୁ ନୂଆ ମଡ଼େଲ। ଏଟା କଷ୍ଟମର ଫଟୋ ଆଣିବାଟା ଆମେ କରୁଛନ୍ତି, ତାପରେ ନିଜେ କରିବାଟା ଆମେ କରୁଛନ୍ତି। ବାହୁବଲି ଗୋଟେ, ତାପରେ ବିଶ୍ୱକର୍ମା ମଡ଼େଲରେ ସେ ମୂର୍ତ୍ତି, ତାର ହାତ ଉପରେ, ଘୋଡ଼ା ଉପରେ ସବୁ ମଡ଼େଲ ମୂର୍ତ୍ତି କରୁଛନ୍ତି ଆମେ।
ଆମର ଗାଁରେ 30 ପରିବାର ଉପରେ କରୁ ଆଜ୍ଞା, ଆଉ 150 ଲୋକମାନଙ୍କର କାମ। ଆଉ ଆମର ଗାଁର ସ୍ପେଶାଲିଟି ଅଛି ସବୁ ମାଟିରେ ତିଆରି, ଆଉ ପେଣ୍ଟିଂ ବି ସବୁ ଆମର ନ୍ୟାଚୁରାଲ୍ ପକାଇବୁ, ୱାଟର ପେଣ୍ଟ ମରାହବ, ତାର ପଲ୍ୟୁସନ୍ କିଛି ନଥିବ ଆମ ଗାଁ ଆମ ମୂର୍ତ୍ତିରେ।
ମୂର୍ତ୍ତି ନିର୍ମାଣ କରି ପ୍ରତିବର୍ଷ ଭଲ ଦୁଇ ପଇସା ରୋଜଗାର କରୁଥିବା ଅମଳାଭଟ୍ଟାରେ ଚଳିତ ବର୍ଷ ମୂର୍ତ୍ତି ବିକ୍ରି କମିଛି। ବଜାରକୁ ଏହି ବର୍ଷ ଆନ୍ଧ୍ରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନିର୍ମିତ ମୂର୍ତ୍ତି ଆସିଥିବାରୁ ବ୍ୟବସାୟ କମିଛି। ତଥାପି ପ୍ରାକୃତିକ ରଙ୍ଗ ଏବଂ ମାଟିରେ ମୂର୍ତ୍ତି ତିଆରି କରି ଏଠାକାର କଳାକାରମାନେ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ବହନ କରୁଛନ୍ତି।
ବିକ୍ରି ବାଟା ଆଗରେ ଭଲ ଥିଲା ସାର୍, ଏବେ ଆନ୍ଧ୍ରାରୁ ଆସିକି ଇଏ ପ୍ଲାଷ୍ଟିକ୍ର ମୂର୍ତ୍ତି ଆଣି ଯାଉଛି, ସେ ଇଏ ପାଉଡ଼ର ମୂର୍ତ୍ତି। ସେ ଯୁଗରୁ ମୂର୍ତ୍ତି ସେଲିଂ ବହୁତ କମ୍ ହେଇଗଲାଣି। ଆଗରେ ଭଲ ହେଉଥିଲା, ଏବେ ସେଟାକା ସୁନ୍ଦର ଲାଗୁଛି, ସେଟାକା ନେଇଯାଉଛନ୍ତି, ମାଟି କାମର ମାମୁଲରେ ନେଉଛନ୍ତି।
ଗଣେଶ ପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ରାୟଗଡ଼ା ଜିଲ୍ଲାର ଶିଳ୍ପୀ ଗ୍ରାମ ଅମଳାଭଟ୍ଟା। ଏହି ଗ୍ରାମର ଶିଳ୍ପୀଙ୍କ ହାତ ସ୍ପର୍ଶରେ ମାଟି ମୂର୍ତ୍ତି ମଧ୍ୟ ହୋଇଉଠେ ଜୀବନ୍ତ। ହେଲେ ଏହି ବର୍ଷ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ଗ୍ରାମର ଶିଳ୍ପୀ, କାରଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପ୍ଲାଷ୍ଟିକ୍ ଅଫ୍ ପ୍ୟାରିସ୍ ମୂର୍ତ୍ତି ଆସିବା ଯୋଗୁଁ ଏହି ମୂର୍ତ୍ତିର ଚାହିଦା କମିଯିବାରେ ଲାଗିଛି। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।